ଆମେ ପଢ଼ିବା ବା ଦଶମିକ ସଂଖ୍ୟାର ଗୁଣନ କେମିତି କରିବା। ଦଶମିକ ସଂଖ୍ୟା ମୁଁ ଦୁଇଟି ନେଇଛି, ମନେକର 0.3 ଗୁଣନ 0.4, ଆକୁ କେମିତି ଆମେ ଗୁଣନ କରିବା? ବହୁତ ସହଜ ମେଥଡ଼ଟେ ମୁଁ କହୁଛି। ଦେଖ, ଆମେ ଯେମିତି ଜେନେରାଲି ଗୁଣନ କରନ୍ତି, 3 ଗୁଣନ 4, 4 ତିରି କେତେ? 12। ତାକୁ ସେମିତି କରିଦେବା, ବୁଝିହେଲା? ତାପରେ ଦେଖିବା ଦଶମିକ ବିନ୍ଦୁ ପରେ କେତୋଟା ସଂଖ୍ୟା ଅଛି। ଏଠି କେତେଟା ସଂଖ୍ୟା ଅଛି? ମୁଁ ଆଗରୁ ବି କହିଛି, କେତେଟା ଅଛି? ଗୋଟେ। ଏଇଠି କେତେଟା ଅଛି? ଗୋଟେ। ଦୁଇଟା ହେଇଗଲା। ଏକ ମିଶାଣ ଏକ କେତେ? ଏକ ମିଶାଣ ଏକ କେତେ ହେଲା? ଦୁଇଟା। ଦୁଇଟା। ତାହେଲେ ଏଠି କ'ଣ କରିବା? 12 ହେଇଛି ଆମର ଗୁଣଫଳ, 4 ତିରି 12 ହେଇଥିଲା। ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ବସେଇବା ଡାହାଣ, 1 2, ତାପରେ ଆମେ ଦଶମିକ ଦେଇଦେବା 0। ବୁଝିହେଲା? ସେମିତି ଆଉ ଗୋଟେ ଉଦାହରଣ ଦେଉଛି। ମନେକର 0.3 ଗୁଣନ 1.5ର ଗୁଣଫଳ ନିର୍ଣ୍ଣୟ କରିବା। ସେମିତି କରିବା, 15 ଆଉ 3 ଯାହା ଅଛି ଲେଖିଦେବା। 1.5 ମାନେ 15 ଆଉ 0.3 ମାନେ 3। 15, 15 ତିରି କେତେ? 45 ହେଲା। 15 ତିରି କେତେ? 45। ତାପରେ ଦେଖିବା, ଏଠି ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି? ଗୋଟେ। ଏଠି ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି? ଗୋଟେ। ଏକ ମିଶାଣ ଏକ କେତେ ହେଲା? 2। ତାହେଲେ ଏଠି କେତେଟା ସଂଖ୍ୟା ଅଛି? ଦୁଇଟା। ଦୁଇଟା ପରେ ଆମେ ଗୋଟେ ଦଶମିକ ବସେଇ ଦେଇକି ଶୂନ, ଡାହାଣକୁ ଦୁଇଟା ସଂଖ୍ୟା ଆମେ ଛାଡ଼ିଦେବା। ବୁଝିହେଲା? ସହଜ। ଏବେ ଆମେ ଗୋଟେ ଉଦାହରଣ ନେବା। ହେଲା, ଗୋଟିଏ ଦେଇଛି ଏଠି ଗୋଟେ ପ୍ରଶ୍ନ, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 1.5 ସେମି। ଗୋଟେ ସମବାହୁ ତ୍ରିଭୁଜ ମାନେ କ'ଣ? ସବୁ ବାହୁ ସମାନ। ଏ ବାହୁ, ଏ ବାହୁ, ଏ ବାହୁ ସମାନ ହେଲା। ଏଇଟା ହେଉଛି ସମବାହୁ ତ୍ରିଭୁଜ। ତାର ବାହୁର ଦୈର୍ଘ୍ୟ ଦେଇଛି 1.5 ସେମି ହେଲା। ତାହେଲେ ଏ ବାହୁ 1.5 ସେମି ମାନେ ଏଟା ବି ସେଇ 1.5 ସେମି, ଏଟା ବି 1.5 ସେମି ହେଲା। ତାର ଆମେ ପରିସୀମା ନିର୍ଣ୍ଣୟ କରିବା। ପରିସୀମା ମାନେ ଆଗରୁ ତମେ ଜାଣିଥିବ ତ, ଚାରିପାଖ ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି ହେଲା। ମିଶେଇଦେବା। ପରିସୀମା କ'ଣ ହେବ? ଏ ବାହୁର ଦୈର୍ଘ୍ୟ 1.5 ସେମି ମିଶାଣ ଏ ବାହୁର ଦୈର୍ଘ୍ୟ 1.5 ସେମି ମିଶାଣ ଏ ବାହୁର ଦୈର୍ଘ୍ୟ 1.5 ସେମି, ଟୋଟାଲ ସେମି। ଏଇଟା ହେଉଛି କ'ଣ? ପରିସୀମା। ଗୋଟେ ସଂଖ୍ୟାକୁ ତିନି ଥର ମିଶିବା ଯାହା, ତିନିରେ ସେଇ ସଂଖ୍ୟାକୁ ଆମେ ଗୁଣିଦେବା, ଆଗରୁ ଜାଣିଛନ୍ତି। ତାହେଲେ 3 ଗୁଣନ 1.5 ସେମି ହେଲା। ଗୁଣିଦେବା, 15 ତିରି 45। ତାପରେ ଏଠି ତ ଦଶମିକ ନାହିଁ, ଏଠି ଗୋଟେ ଦଶମିକ ଅଛି ଗୋଟେ ସଂଖ୍ୟା ଛାଡ଼ିକି। ତାହେଲେ ଏଠି କେତେ ଦଶମିକ? ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି? ଗୋଟେ। ତାହେଲେ ଏଠି ଗୋଟେ ଛାଡ଼ିଦେବା, 4.5। ବୁଝିଲା? 4.5 ସେମି। ସହଜ ହେଲା। ଆଉ ଗୋଟେ ସେକେଣ୍ଡ ଉଦାହରଣ ନେଲି, ଦେଖ, 2 ନମ୍ବର ଉଦାହରଣ। ସିଏ ଦେଇଛି ଗୋଟେ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା, ଗୋଟେ ଆୟତକ୍ଷେତ୍ର, ଗୋଟେ ଆୟତକ୍ଷେତ୍ର କାଟିଲି, ତାର ଦୈର୍ଘ୍ୟ ଅଛି ଆଉ ପ୍ରସ୍ଥ ବି ଅଛି। ଦୈର୍ଘ୍ୟ ଦେଇଛି କେତେ? 73.5 ସେମି, ଆଉ ପ୍ରସ୍ଥ ଦେଇଛି 0.15 ସେମି ହେଲା। ଏତିକି ଦେଇଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 73.5, ଆଉ ପ୍ରସ୍ଥ କେତେ? 0.15 ହେଲା। ଆମର କ୍ଷେତ୍ରଫଳ ବାହାରିଲେ କ'ଣ କରନ୍ତି? ବର୍ଗ ଲଗାନ୍ତି, ବର୍ଗ ସେମି ହେଲା। ତାପରେ ଗୁଣିବା, ଯେମିତି ଅଛି ଫାଷ୍ଟ ସେମିତି ଆମେ ଗୁଣିଦେବା। କେତେ ଏଠି ଗୁଣିବା ଦେଖ, 73, 735, ଏଟା କେତେ ହେବ? 15, 15।
ହେଲା, 5 ପଞ୍ଚା 25, 5 ତିରି 15, 15 2 17, 7 ପଞ୍ଚା 35, 1 36, 1 ପଞ୍ଚା 5, 1 3 3, 1 ସତା 7, 5 7 5 କେତେ 12, 6 3 9 1 10, 0 7 3 10 1 11। ହେଲା, ଆମର ଏତିକି ବାହାରିଲା ଗୁଣଫଳଟା, ବୁଝିହେଲା? ଏଠି ଦେଖିବା କେତେଟା ଦଶମିକ ବିନ୍ଦୁ ପରେ ଆମର ସଂଖ୍ୟା ଅଛି। ଦେଖ, ଏଇଠି ଏଇ ସଂଖ୍ୟାରେ ଦଶମିକ ଭାଗରେ କେତେଟା ସଂଖ୍ୟା ଅଛି? ଗୋଟେ, ଏଠି ଦୁଇଟା। 1 ମିଶାଣ 2 କେତେ ହେଲା? 3ଟି। ତାହେଲେ ଆମେ ଏଠି କ'ଣ କରିବା? ତିନିଟା ସଂଖ୍ୟା ଡାହାଣକୁ ଛାଡ଼ିଦେବା। ତାହେଲେ 11 ଦଶମିକ କେତେ ହେଲା? 11.025 ବର୍ଗ କେତେ ହେଲା? 025 ବର୍ଗ ସେମି। ବୁଝିହେଲା? ଏଇଭଳିଆ ତୁମେ ଗୁଣନ କଲେ ସହଜ ହେବ। Thank you.